ରାଉରକେଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସହରରେ ଗାଡ଼ି ଚଳାଚଳ ଠପ୍ ହେବା ସହିତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ରାଉରକେଲାରେ ବ୍ୟାଙ୍କ, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିବ। ସର୍ବନିମ୍ନ ଆୟ 21,000 ଟଙ୍କା, ସଂଶୋଧିତ ଶ୍ରମ ଆଇନର ପ୍ରତ୍ୟାହାର, ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ବନ୍ଦ, ନୂଆ କୃଷି ଆଇନର ପ୍ରତ୍ୟାହାର, ଖାଦ୍ୟ ସୁରକ୍ଷା ଆଇନ ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ରଖିଛନ୍ତି ଟ୍ରେଡ୍ ୟୁନିୟନ। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ବନ୍ଦ ଡାକରାର ପ୍ରଭାବ ଇସ୍ପାତ ନଗରୀରେ ବେଶ ଦେଖିବାକୁ ମିଳିଛି। ଅଶୋକ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ। ଅଶୋକ, କ'ଣ ବର୍ତ୍ତମାନ ରାଉରକେଲାର ଚିତ୍ର?
ଦେଖନ୍ତୁ ମନୋଜ, 10ଟି ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ ମିଳିତ ଭାବରେ ଭାରତ ବନ୍ଦ ଡାକରା ଆଜି ଦେଇଛନ୍ତି। 24 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି ଏବଂ ତାର ପ୍ରଭାବ ସିଧାସଳଖ ରାଉରକେଲା ସହରରେ ଦେଖିବାକୁ ମିଳିଛି ଏବଂ ଗାଡି ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ବିଶ୍ରାମ ମୁଣ୍ଡା ଛକରେ ବର୍ତ୍ତମାନ ପ୍ଲାକାର୍ଡ ଦେଖି ଲୋକମାନଙ୍କୁ ଅଟକାଉଛନ୍ତି ଏବଂ ଭାରତ ବନ୍ଦର ମଧ୍ୟ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ 10ଟି ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ ବନ୍ଦ ଡାକରା ଦେଇଛନ୍ତି, ତାର ସୁଫଳ ଏବଂ ତାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡିଛି ରାଉରକେଲା ସହର ଉପରେ। ରାଉରକେଲା ସହର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଗାଡି ଚଳା ଠପ୍ ହୋଇଯାଇଛି, ଦୋକାନ ବଜାର ବନ୍ଦ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ଯୋଉ ଲୋକମାନେ ଯାଉଛନ୍ତି ସେ ଲୋକମାନଙ୍କୁ ସମସ୍ତ ସମ୍ପୂର୍ଣ୍ଣ ପ୍ରକାର ଯିବା ପାଇଁ ବାରଣ କରୁଛନ୍ତି, କାହିଁକି ନା ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ କିଛିଟା ଦେଖିବାକୁ ମିଳୁଛି। ସବୁକିଛି ବନ୍ଦ କରିବା ପାଇଁ ଆନ୍ଦୋଳନକାରୀମାନେ ଚେଷ୍ଟା ସେମାନଙ୍କର ଜାରି ରଖିଛନ୍ତି।